ନିର୍ବାଚନ ପାଇଁ ରାଜ୍ୟରେ ଜମୁଛି ପ୍ରଚାର। ନିଜ ନିଜ ନିର୍ବାଚନୀ ଚିହ୍ନକୁ ନେଇ ନିର୍ବାଚନୀ ରଣକ୍ଷେତ୍ରକୁ ହୁଲସ୍ଥୁଲ କରୁଛନ୍ତି ପ୍ରାର୍ଥୀ। ଆଉ ଏହାରି ମଧ୍ୟରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ଖୋର୍ଦ୍ଧାରେ ରାଜନୈତିକ ପାଣିପାଗ ଆହୁରି ଉଷ୍ମ ହୋଇଛି। କାରଣ ରାଜ୍ୟର ଅନେକ ଆସନ ପରି ଖୋର୍ଦ୍ଧାରେ ମଧ୍ୟ ଚଳିତ ଥର ଚତୁର୍ମୁଖୀ ଲଢ଼େଇ ହେବାକୁ ଯାଉଛି। ଆଉ ଏଥିପାଇଁ ଚାରି ଜଣ ପ୍ରାର୍ଥୀ ନିଜ ପ୍ରଚାରକୁ ଜୋରଦାର ରଖିଛନ୍ତି। କିଏ ବାଇକ୍ ରାଲି କରି ଲୋକଙ୍କୁ ଭୋଟ ଭିକ୍ଷା କରୁଛି ତ ଆଉ କିଏ ନିଜ ସମର୍ଥକଙ୍କୁ ନେଇ ଶୋଭାଯାତ୍ରା କରୁଛି। ଆଉ ଏଥର ଏହି ଆସନରେ ନିଜ ନାଁ ଲେଖିବା ପାଇଁ ବଳ ଗୋଟାଉଛନ୍ତି ସ୍ୱାଧୀନ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତରାୟ। ଖୋର୍ଦ୍ଧାରେ ଦିନକୁ ଦିନ ତାଙ୍କ ଜନସମର୍ଥନ ବଢୁଥିବା ବେଳେ କାଳୁ ନିଜ ନିର୍ବାଚନୀ ଚିହ୍ନ ବାଲ୍ଟି ଚିହ୍ନରେ ଭୋଟରଙ୍କୁ ଭୋଟ ଦେବାକୁ ନିବେଦନ କରିବା ସହ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଯାହାକୁ ଆକଳନ କଲେ ଜଣାପଡୁଛି ଯେ ଏଥର ଖୋର୍ଦ୍ଧାରେ ସମୀକରଣ ବିଗାଡ଼ି ପାରନ୍ତି କାଳୁ ଖଣ୍ଡାୟତରାୟ। ବିଜେପିରୁ ଟିକେଟ କଟିବାର ପ୍ରତିଶୋଧ ନେବା ସହ ଏଥର ଖୋର୍ଦ୍ଧା ଗଡ଼ରେ ସେ କିପରି ନିଜର ଆଧିପତ୍ୟ ବିସ୍ତାର କରିବେ, ସେ ନେଇ ବ୍ଲୁପ୍ରିଣ୍ଟ ମଧ୍ୟ ରେଡି କରୁଛନ୍ତି। ଏପରିକି ନିଜ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ସେ ମିଶ୍ରଣ ପର୍ବରେ ଲୋକଙ୍କୁ ନିଜ ସହ ଯୋଡ଼ି ରଖୁଛନ୍ତି। ତେବେ ଦେଖାଯାଉ ଏଥର ଦଳୀୟ ପ୍ରାର୍ଥୀଙ୍କ ଉପରେ କେତେ ଭାରି ପଡୁଛନ୍ତି ସ୍ୱାଧୀନ ପ୍ରାର୍ଥୀ କାଳୁ ଖଣ୍ଡାୟତରାୟ ଏବଂ କିଏ ଏ ପାଇକ ଗଡ଼ ଖୋର୍ଦ୍ଧାର ଶାସନ ଗଦିରେ ବସୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।